ପରିବାରର ଗୋଟେ ମୁଖ୍ୟ ଯଦି କୁହାଯିବ, ସିଏ ହେଉଛନ୍ତି ଜଣେ ମହିଳା। ତେଣୁକରି ଆପଣଙ୍କର ଚିନ୍ତାଧାରା କ'ଣ, ଆପଣଙ୍କ ଦୃଷ୍ଟିକୋଣ ତା ଉପରେ ଯେ କାହିଁକି ଏ ଚିନ୍ତାଧାରା କାହିଁକି? କାହିଁକିନା ସେଇ ଯେଉଁ ଶିକ୍ଷା ଦେବା ବା ସେଇ କଥାଟି ଶିଖେଇବା, ସେ ଜିନିଷ ଗୁଡ଼ାକ ତ ସେଇଠୁ ହିଁ ଆସିବ, ଗୋଟେ ପରିବାର ଭିତରୁ ହିଁ ଆସେ।
ଏକ୍ଜାକ୍ଟଲି। ଯେତେବେଳେ ଯେମିତି ଛୋଟ ଛୋଟ କଥାଟେ ବା ଛୋଟ ଏକ୍ଜାମ୍ପଲ୍ଟେ ବହୁତ ବଡ଼ ଇମ୍ପାକ୍ଟ କରେ। ଯେମିତି ଛୋଟ ଆମେ ଏଇ କଥାଟି ହେଉଛି, ହେଲା ପରେ କାହିଁକି ଆମେ ସଚେତନ ହେବା, କାହିଁକି ଆଗରୁ ସଚେତନ ନ ହେବା, ଏଇଟା ହେଉଛି ମୁଖ୍ୟ ଜିନିଷ।
ବେଳ ଥାଉ ଥାଉ ସୁଧୁରି ଯାଅ।
ସୁଧୁରି ଯିବା ଦରକାର। Precaution is better than like Curable.
Cure.
ତ ତାଙ୍କୁ ଯେତେବେଳେ ଆମେ ଯାଉଛୁ ଘରୁ, ସବୁବେଳେ ହେଲମେଟ୍ ଲୋକ ଆଗରୁ ଭାବୁଥିଲେ ଯେ ହଁ, ପଛରେ ବାନ୍ଧିଦେବା, ଥାଉ, ଗାଡ଼ି ଚାଲିଛି ଚାଲିଛି ଯିବା, ଦରକାର ହେଲେ କେଉଁଠି ଟ୍ରାଫିକ୍ ପୋଲିସ ସାଙ୍ଗେ ସାଙ୍ଗେ ପିନ୍ଧିଦେବା। ସେଇଟା ଅପେକ୍ଷା
ସେଟାର ଗୋଟେ ମଜା କଥା ମୁଁ କୁହେ ସବୁବେଳେ। ବେଳେବେଳେ ଯେତେବେଳେ ସାଇଡ଼୍ରେ ବନ୍ଧା ହେଇଥାଏ ବା ହାତରେ ଏମିତି ଗଳେଇକି ହେଲମେଟ୍ ଯାଆନ୍ତି, ମୁଁ କୁହେ ପଡ଼ିଗଲେ ହୁଏତ ହାତକୁ ବୋଧେ ବଞ୍ଚେଇବା ପାଇଁ ବୋଧେ ସେ ହେଲମେଟଟା ରଖାହେଇଛି।
ଗଳେଇ, ଅଛି।
ସୋ ଗାଡ଼ିରେ ଯେତେବେଳେ ଲାଗିଥାଏ, ମୁଁ ଭାବେ ବୋଧେ ପଡ଼ିଗଲେ ଗାଡ଼ିଟା ସେ ପଟର ହୁଏତ ଗାଡ଼ିର ସେଫ୍ଟି ପାଇଁ ବୋଧେ ହେଲମେଟଟା ଲଗାଇଛି ସେଠି, ବଟ୍ ମୋର ଯାହା ହେଉଛି ହଉ, କିନ୍ତୁ ମୋ ଗାଡ଼ିର କିଛି ନ ହଉ।
ଗାଡ଼ିର safe ପାଇଁ, ନା,
ମୁଁ ଭାବେ ବୋଧେ ସେଇଟା।
ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ସେତେବେଳେ ତ ଆଉ ବୁଝନ୍ତିନି ନା କିଛି, ତ ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମଟା ହଉଛି।
ସେଟା ତା ପରିଣତି ତ ଆମେ ଦେଖୁଛେ ଯାହା ଘଟୁଛି ରାସ୍ତାରେ। But in a lighter note, ମୁଁ ବେଳେବେଳେ ଏ କଥା ବି କୁହେ, ଭାଇ, ଏଇଟା କ'ଣ ଗାଡ଼ିର ସୁରକ୍ଷା ପାଇଁ ଆପଣ କରିଛନ୍ତି? ଆପଣ ଥିଲେ ତ ଗାଡ଼ି ସୁରକ୍ଷିତ ରହିବ।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।